ଭକ୍ତଙ୍କ ଗଡ଼ରେ ମୋକିମଙ୍କ ରଣହୁଙ୍କାର। ସମାବେଶ ବନାମ ବନ୍ଦ ଡାକରା। ସାମ୍ନାସାମ୍ନି ହେବେ କଂଗ୍ରେସ ବନାମ ଜନତା କଂଗ୍ରେସ। ଆସନ୍ତାକାଲି କଳାହାଣ୍ଡି ଭବାନୀପାଟଣାର କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସ କରୁଛି ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ କଡ଼ରେ ଜନତା କଂଗ୍ରେସ ସଭାପତି ମୋକିମ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ। ସାମ୍ନାସାମ୍ନି ହେବେ କଂଗ୍ରେସ ବନାମ ଓଡ଼ିଶା ଜନତା କଂଗ୍ରେସ। ମୋକିମ କାର୍ଯ୍ୟକ୍ରମକୁ ଫେଲ୍ କରିବା ପାଇଁ ଭବାନୀପାଟଣା ସଦର ବ୍ଲକ ଗ୍ରାମାଞ୍ଚଳରେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇ ବନ୍ଦ ଡାକରା। ଆସନ୍ତାକାଲି ହେବାକୁ ଥିବା କାର୍ଯ୍ୟକ୍ରମରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ବିଶାଳ ଶୋଭାଯାତ୍ରାରେ ଯାଇ ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ସହର ସାରା ଜନତା କଂଗ୍ରେସର ପୋଷ୍ଟର ଓ ବ୍ୟାନର ଛାଇଯାଇଛି। ଭକ୍ତଙ୍କ ଗଡ଼ରେ କାର୍ଯ୍ୟକ୍ରମ ଥିବାରୁ ମୋକିମଙ୍କ ପାଇଁ ଏହି କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କରିବା ବଡ଼ ଚ୍ୟାଲେଞ୍ଜ।
ସମାବେଶରେ ମୁଇଁ ଆଶା କରୁଛେ ଯେ ଅତ୍ୟନ୍ତ ପକ୍ଷେ ଅତି କମରେ 15,000ରୁ ଉର୍ଦ୍ଧ୍ୱ ଲୋକ ଜଏନ୍ କରିବେ। ଆମ ଦଳ ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ହେବ। ଯୁବକମାନଙ୍କ ପାଇଁ ଆମର ଦଳ ବିଶେଷ କରି ସେମାନଙ୍କୁ ସୁଯୋଗ ଦେବ।
ମହମ୍ମଦ ମୋକିମ ଯେଉଁଟା ଆପଣ କହୁଛନ୍ତି କାଲାହାଣ୍ଡି ଯିବେ ବା ବଲାଙ୍ଗୀର ଯିବେ, ଯେକୌଣସି ନେତା ଯାଇପାରେ, କିନ୍ତୁ ଗଲେ କ'ଣ ହେବ? ତାଙ୍କୁ କିଏ ଚିହ୍ନିଛି? ତାଙ୍କୁ କିଏ ଜାଣିଛି?
ମୋହମ୍ମଦ ମୁକିମ ଗୋଟେ ନୂଆ ଦଳ ଭାବରେ ଯଦି କିଛି ନୂଆ ଲୋକଙ୍କୁ ସେଠି ଆଣିପାରିଲେ, ସେ କେବଳ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ତ ହେବନି, ତିନି ଦଳ ପାଇଁ କିଛି ନା କିଛି ଚ୍ୟାଲେଞ୍ଜ ହେବ ନା।
ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ ନେଇ ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ସେ ଜାଣିନାହାନ୍ତି ଜନତା କଂଗ୍ରେସ କିଏ। ଶକ୍ତି ଥିଲେ ତ ପ୍ରଦର୍ଶନ କରିବେ ନା। କଳାହାଣ୍ଡି ଲୋକଙ୍କ ପାଇଁ ଆଗରୁ କିଏ କ'ଣ କରିଛନ୍ତି? ଆପଣମାନେ କାହାକୁ ଶକ୍ତି କହୁଛନ୍ତି? କିଛି ଇତିହାସ ଥିଲେ ପ୍ରଭାବ ପଡ଼ିଥାନ୍ତା। ଜବାବରେ ମୋକିମ କହିଛନ୍ତି, ଲୋକ ଯୋଡ଼ି ହେଲେ ଆପେ ଆପେ ଶକ୍ତି ଆସିଯିବ। ସଭାପତି ଭକ୍ତ ଦାସଙ୍କର କିଛି ଗଡ଼ ନାହିଁ, ସେ ସେଠାରେ ତିନିଥର ହାରିଛନ୍ତି। କଳାହାଣ୍ଡିରେ ଓଡ଼ିଶା ଜନତା କଂଗ୍ରେସ ସମାବେଶକୁ ଭଣ୍ଡୁର କରିବାକୁ ଚେଷ୍ଟା କରାଯାଉଛି, ସେଥିରେ ସଫଳ ହେବେ ନାହିଁ। କଳାହାଣ୍ଡିବାସୀଙ୍କୁ ଭଣ୍ଡାଇ ଦିଲ୍ଲୀ ଓ ଭୁବନେଶ୍ୱରରେ ନେତା ରହୁଛନ୍ତି। ଜନତାଙ୍କ ପାଇଁ ଆବଶ୍ୟକତା ଥିବାରୁ ଓଡ଼ିଶା ଜନତା କଂଗ୍ରେସ ସମାବେଶ କରୁଛି।
କିଛି ଲୋକଙ୍କର ଦୋକାନ ଯଦି କଂଗ୍ରେସରେ ବନ୍ଦ ହେବ, ସେ ଦୋକାନରେ ଯେଉଁମାନେ କର୍ମଚାରୀ ଥିଲେ ସେମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି। ଯେଉଁମାନେ ବିଚାରଧାରା ସହିତ ରହୁଛନ୍ତି ସେମାନେ ରହୁଛନ୍ତି, ଯିଏ ଚାଲିଗଲେ ବି।
ଯେଉଁପରି ଭାବରେ କଳାହାଣ୍ଡିବାସୀଙ୍କୁ ଶୋଷଣ କରିଛନ୍ତି କିଛି ରାଜନୈତିକ ବ୍ୟକ୍ତି, ପୁଞ୍ଜିପତିଙ୍କ ସହିତ ରହି ଖଣି ଖାଦାନ ଜଙ୍ଗଲ ଜମି ଲୁଟ୍ କରିବା, ଦିଲ୍ଲୀ ଭୁବନେଶ୍ୱରରେ ବସି ରାଜନୀତି କରିବା ଏବଂ କଳାହାଣ୍ଡିକୁ ସେହିପରି ଅବହେଳିତ ଅବସ୍ଥାରେ ପକାଇଛନ୍ତି।
ଜନତା କଂଗ୍ରେସର ଲକ୍ଷ୍ୟ ରହିଛି କଂଗ୍ରେସର ସଂଗଠନକୁ ଭାଙ୍ଗିବା। ତେଣୁ ଆସନ୍ତାକାଲି ହେବାକୁ ଥିବା ସମାବେଶରେ ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ଜନତା କଂଗ୍ରେସରେ ସାମିଲ ହେବାର ଯୋଜନା ରହିଛି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।